ଯେଉଁମାନେ କହୁଥିଲେ ଓଡ଼ିଆ ଫିଲ୍ମ ବେକାର, ସମୟ ନଷ୍ଟ, ପଇସା ବର୍ବାଦ, ଓଡ଼ିଆ ଫିଲ୍ମ ସବୁ କପି ଷ୍ଟୋରି, ସେମାନଙ୍କ ପାଇଁ ପୁଣି ଆଉ ଗୋଟେ ବଡ଼ ଝଟକା। ନିକଟରେ ରିଲିଜ୍ ହୋଇଥିବା ଦମନ ଫିଲ୍ମର ବଡ଼ ସଫଳତା ପରେ ବାବୁଶାନ ମହାନ୍ତିଙ୍କ କ୍ରେଜ୍ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବଲିଉଡ ସୁପରଷ୍ଟାର ବାବୁଶାନ ଏବେ ପାନ୍ ଇଣ୍ଡିଆ ଲେଭେଲର ଜଣେ ୟୁନିକ୍ ଷ୍ଟାର ଭାବେ ସାରା ଭାରତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। ଇତିମଧ୍ୟରେ ଓଡ଼ିଶାର ଓଡ଼ିଆ ସିନେ ଜଗତରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନୂଆ ନିର୍ଦ୍ଦେଶକ ଓ ନୂଆ ଟ୍ୟାଲେଣ୍ଟ ସବୁ ଆଗକୁ ଆସିବା ପରେ କପି ପେଷ୍ଟ ମୁଭିର ଚାହିଦା ସମ୍ପୂର୍ଣ୍ଣ ଶେଷ ହେବାକୁ ଲାଗିଲାଣି। ଏହାରି ମଧ୍ୟରେ ବାବୁଶାନ ମହାନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ନିଜର ଅପକମିଂ ମୁଭିର ନାମ ଓ ପୋଷ୍ଟର ଆନାଉନ୍ସ କରିଛନ୍ତି, ଯେଉଁ ଫିଲ୍ମର ନାମ ରହିଛି ମାଲ୍ୟଗିରି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଫିଲ୍ମରେ ବାବୁଶାନଙ୍କ ବିପକ୍ଷରେ ଶିବାନୀ ନାୟିକା ସାଜିଥିବା ବେଳେ ଅମ୍ଳାନ ମଧ୍ୟ ବାବୁଶାନଙ୍କ ସହ ଅଭିନେତା ଭାବେ ଅଭିନୟ କରିଛନ୍ତି। ଓଡ଼ିଆ ସିନେ ଜଗତରେ ଗୋଟିଏ ଫିଲ୍ମରେ ପ୍ରଥମ ଥର ପାଇଁ ଅମ୍ଳାନ ଓ ବାବୁଶାନଙ୍କ ଯୋଡ଼ି ସୁପରହିଟ୍ ସାବ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଦମନ ସାରା ଭାରତରେ ରେକର୍ଡ ସୃଷ୍ଟି କରିବା ପରେ ପୁଣି ଥରେ ଏ ସ୍ୱତନ୍ତ୍ର ଧରଣର ଫିଲ୍ମ ଓଡ଼ିଆ ଦର୍ଶକଙ୍କ ମନ ଜିଣିବାର 100% ସମ୍ଭାବନା ଏବେଠୁ ସୃଷ୍ଟି କଲାଣି। ଆଗକୁ ଏହି ଫିଲ୍ମ ବିଷୟରେ ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।